ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକିରି। ଆଉ ଆପଣମାନେ ଜାଣିଛନ୍ ଯେ ଯେନ୍ତା ମୁଇଁ ସବୁବେଲେ ଏନ୍ତା ସବୁ ପ୍ରସଙ୍ଗ ନେଇକିରି ଆପଣମାନଙ୍କ ସାମ୍ନାଥି ଆଏସି, ଯେନ୍ଟାକି ମେନ୍ ଷ୍ଟ୍ରିମ୍ର ମିଡ଼ିଆରେ ପ୍ରକାଶ ନି ପାଏ ୟା କୌଣସି କାରଣବଶତଃ ସେନେ ସ୍ଥାନ ନି ପାଏ, ସେ ସବୁ ଖବର ମୁଇଁ ଆପଣଙ୍କର ସାମ୍ନାଥି ସବୁବେଲେ ନେଇକିରି ଆଏସି। ଆଉ ଆଜ୍ ଫେର୍ ହେନ୍ତା ଗୋଟେ ପ୍ରସଙ୍ଗ ଉପରେ ଆମେ କଥା ହେମା, ଯେନ୍ଟାକି ଗତକାଲି ଆମେ ଇ ମଦ ପ୍ରସଙ୍ଗ ଉପରେ କଥା ହେଇଥିଲା, ଆଉ ଆଜ୍ ସେଟାକେ ଆମେ କଣ୍ଟିନ୍ୟୁ କର୍ମା। ଯେହେତୁ କିଛି ତଥ୍ୟ କାଲି ବାକି ରହିଯାଇତା, ଭିଡ଼ିଓ ମାନେ ଲମ୍ବା ହେଇଯାଇଥିଲା କହିକିରି ଆଜ୍ ମୁଇଁ ସେଟାକେ କଣ୍ଟିନ୍ୟୁ କରୁଛେଁ। ଆଉ ଆପଣମାନକେ ଯେନ୍ତା ମୁଇଁ କହିଲି ଯେ ମାନେ ମଦଟା କେତେ ମାରାତ୍ମକ ଆମର୍ ସମାଜ ଲାଗି, ଆଉ ସେଟାକେ ବିଭିନ୍ନ ସରକାର, ସେଟା ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ମାନେ ରାଜସ୍ୱ ଲାଗି ସେଟାକେ ମାନେ ବନ୍ଦ ନି କରବାର୍, ମାନେ ପୁରାପୁରି ଭାବରେ ମାନେ ମଦକେ ବନ୍ଦ କରାଗଲେ ମାନେ ସମାଜରେ ବହୁତ ଉନ୍ନତି ହେଇପାରତା। କାଲି ବି ଯେନ୍ତା କହିଲି, ବିଭିନ୍ନ ମାନେ ଆମର ଏରିଆତେ ଯେନ୍ତା ଦୁର୍ଘଟଣା ହଉଛେ, ଦୁର୍ଘଟଣା କମିଯିତା, ଯେନ୍ତାକି ସମାଜରେ ବିଭିନ୍ନ ଘଟଣା ସବୁ ଘଟୁଛେ, ଯେନ୍ତାକି ସମାଜ ଲାଗି ଭଲ୍ ନୁହେଁ, ସେସବୁ ଘଟଣା ମାନେ କମିଯିତା, ମାନେ ବନ୍ଦ ତ ହେଇଯିତା କହିଲେ ଭୁଲ ହେଇଯିବା, କିନ୍ତୁ ବହୁତ ମାତ୍ରାରେ କମିଯିତା। କିନ୍ତୁ କାଲି ଦେଖୁନ୍, ମୁଇଁ ବହୁତ କଥା ଆପଣକେ କହିଲି ଆଉ ବହୁତ ଅନେକ ଗୁଡ଼ିଏ କଥା ବାକି ରହିଯାଇଛେ। ଆଜ୍ ହେନ୍ତା ସେ ବିଷୟରେ ଆମେ ଡିସ୍କସ୍ କର୍ମା, ଯେନ୍ତାକି ଆପଣ ଦେଖୁନ୍, ଯେନ୍ତା କାଲି ମୁଇଁ କହିଥିଲି ଯେ ଆମର ମାନେ ପୌରାଞ୍ଚଳ, ସୁନ୍ଦରଗଡ଼ ପୌରାଞ୍ଚଳରେ ଦୁଇଟା ମାନେ ଫରେନ୍ ଲିକର ଅଫ୍ ସପ୍ ରହିଛେ, ଯେନ୍ତାକି ଆପଣ ଜାଣିଛନ୍, ଗୋଟେ ହେଲା ହସ୍ପିଟାଲ ଛକନେ, ଯେନ୍ଟାକି ହନୁମାନ ମନ୍ଦିର ପାଖରେ ଅଛେ, ଆଉ ଗୋଟେ ହେଲା ଆପଣଙ୍କର ପାଲ ହୋଟେଲ ଛକନେ, ଯେନ୍ଟାକି ଆଉ ଗୋଟେ ସ୍କୁଲ ଆଉ ଆମର ଯେନ୍ ସବ୍ କଲେକ୍ଟର ଉପଜିଲ୍ଲାପାଳ ଅଛନ୍ ତାଙ୍କର ଘର ପାଖେ, ଆଉ ଏଖେନ୍ ପଛଆଡ଼େ ତାଙ୍କର ମାନେ ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ଙ୍କର ନୂତନ କୋଠା ବି ନିର୍ମାଣ ହଉଛେ। ଆପଣ ଦେଖୁନ୍, ମଦ ବେପାରୀ କିଏ? ମଦ ବେପାରୀ ଆପଣ ଯେନ୍ତା ଥମ୍ବନେଲ୍ନୁ ଜାନି ପକେଇଥିବେ, ମଦ ବେପାରୀ ଆମର ସୁନ୍ଦରଗଡ଼ର କଥା ଆମେ କହେମା, ମଦ ବେପାରୀ ମାନେ ଯେନ୍ତାକି ସବୁବେଳେ ନିଜର ଫାଇଦା ଦେଖସନ୍। ମଦ ବେପାରୀ ଆମର ଚିହ୍ନା ଜନାର ବି ହେଇପାରେ, ନିଶ୍ଚିତ ଭାବରେ ଆମର ସୁନ୍ଦରଗଡ଼ର ମଦ ବେପାରୀ ଆମର ଚିହ୍ନାର ଜନାର ହେଇଆନ୍, ଯେନ୍ତାକି ଆମେ ନା ତ ଇନେ ନି କହେଁ, କିନ୍ତୁ ଆମେ ଏନେ ଦଦା କହିକିରି ସମ୍ବୋଧନ କରୁଛୁଁ, କିଏ କକା କହିକିରି ସମ୍ବୋଧନ କରୁଛୁଁ। କିନ୍ତୁ ଦେଖୁନ୍, ହେଇ ଯାହାକେ ଆମେ ଦଦା କହିକିରି ସମ୍ମାନ ଦଉଛୁଁ, ବହୁତ ଲୋକ ସମ୍ମାନ ବି ଦଉଛନ୍ ଆଉ ଗୋଟେ ଭାଇଚାରା ବି ଅଛି ତାଙ୍କ ସାଙ୍ଗେ। କିନ୍ତୁ ହେଇ ଦଦା ଦେଖୁନ୍ ମଦ ବେପାର କରୁଛନ୍, ଆଉ ହେଇ ମଦ ପିଇକିରି ହେଇ ଛୋଟ ଛୋଟ ଭାଇମାନେ ତାଙ୍କର କେନ୍ତା ମାନେ ତାଙ୍କର ଜୀବନ ହାରୁଛନ୍। କିଏ ଆକ୍ସିଡେଣ୍ଟ ଥି ମରିଯାଉଛେ ତ କିଏ ନିଜର ପରିବାର କେ ମାନେ କଳହର କାରଣ ବନୁଛେ ନିଜର ପରିବାରର। ହେନ୍ତା ଅନେକ ଗୁଡ଼ିଏ କଥା ମାନେ ସମାଜ ଥି ଘଟୁଛେ, କିନ୍ତୁ ଆମେ ହେଲେ ବି ତାଙ୍କେ ସମ୍ମାନ ସହିତ ଦାଦା କହୁଛୁଁ। କିନ୍ତୁ ସେ ବଡ଼ ଭାଇ ଯିଏ ଅଛନ୍, ଯିଏ ବି ମଦ ବେପାରୀ ସେ କାଁ ଛୋଟ ଭାଇ କେ ଉପଯୁକ୍ତ ସମ୍ମାନ ଦଉଛନ୍? ଛୋଟ ଭାଇମାନକେ ମଦ ପିଆବାରଟା କେତେ ଦୂର ଭଲ୍ ଆଏ କିଆ ଯିଏ ତାଙ୍କେ କକା କହୁଛେ ନିଜର ପୁତୁରା ମାନକେ ମଦ ପିଆବାରଟା କେତେ ଦୂର ଭଲ୍ କଥା, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ମଦଟା ଦେଖୁନ୍, ମଦଟା ମୁଇଁ ତାର କୌଣସି ଭଲ୍ ଜିନିଷ ନିନ ଯେନ୍ଟାକି ତାକେ ଭଲ୍ କୁହାଯାଇପାର। ମଦଟା ସବୁବେଲେ ଖରାପ ଆଏ ଆଉ ଲୋକମାନଙ୍କର ଲାଗି ହିତକର ନୁହେଁ, ହେଥିର୍ଲାଗି। କିନ୍ତୁ ବହୁତ ଲୋକ କହିବେ ଯେ ମଦଟା ବନ୍ଦ ହେଇଯିବାର କଥା ତାହେଲେ। କିନ୍ତୁ ଯେହେତୁ ଦେଖୁନ୍, ବହୁତ ବିଡ଼ମ୍ବନାର ବିଷୟ ଦର୍ଶକ ବନ୍ଧୁ, ଯେ ଇ ମଦ ଲାଗି ମାନେ ପଇସା ସରକାର କମଉଛେ, ହେଥିର୍ଲାଗି ମଦଟାକେ ବନ୍ଦ ନି କରେ। ଯେନ୍ତାକି ମୁଇଁ ଆପଣକେ କହିଥିଲି ଯେ ଆମର ସୁନ୍ଦରଗଡ଼ ଯେତେବେଳେ ମଦ ଭାଟିକରା, ସରି, ମଦ ଦୁକାନ ଗରା ଯେତେବେଲେ ଲିଜ୍ରେ ଦିଆହେବାର୍ ଲାଗି ଅକ୍ସନ୍ ହେଲା, ସେତେବେଳେ ଦିନେ ଥି ସରକାର ପ୍ରାୟ 15 କୋଟି ଟଙ୍କା କମାଲେ। ଦେଖୁନ୍, କେନ୍ ପ୍ରକାର ମାନେ ସରକାର ଯଦି ଦିନେ ଥି କମଉଥିବା, କେତେ ରାଜସ୍ୱ ଆଦାୟ କରୁଥିବା ସରକାର, ନିଶ୍ଚିତ ଭାବରେ ଆପଣ ଜାଣୁଥିବେ। କିନ୍ତୁ ଦେଖୁନ୍, ଆମର ଯେନ୍ ମନ୍ଦିର ପାଖେ ଅଛେ ଯେନ୍ଟାକି ମଦ କାଉଣ୍ଟରଟା, ସିଆଡ଼େ ସ୍କୁଲ ପାଖେ ଅଛେ। ଦେଖୁନ୍, ଆମର ଏନେ ଯେନ୍ ବିଭିନ୍ନ ଦଲ ରାମର ନାଁରେ ସବୁବେଲେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍, ଯେନ୍ଟାକି ହେଲା ଆପଣଙ୍କର ମାନେ ବଜରଙ୍ଗ ଦଳନୁ ନେଇକରି ଯେନ୍ଟାକି ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ବାଲେ ହେଲା, ଆଉ ବିଭିନ୍ନ ଧାର୍ମିକ ଲୋକ ଅଛନ୍, ଯେନ୍ଟାକି ଆମେ ବି, ମୁଇଁ ବି ହିନ୍ଦୁ ଲୋକ, ମୁଇଁ ବି ଜୟ ଶ୍ରୀରାମ କହୁଛେଁ। କିନ୍ତୁ ଆମେ ଦେଖୁନ୍ ବିରୋଧ ନି କରବା। ଦେଖୁନ୍, ରାମର ପରମ ଭକ୍ତ ହନୁମାନ ମନ୍ଦିର, ହନୁମାନ ମନ୍ଦିର ପାଖରେ ଦାରୁ ବିକ୍ରି ହଉଛେ, କିନ୍ତୁ କେହି କେବେ ବିରୋଧ ନି କରବା। ମଦ ବେପାରୀକେ ଦେଖନ୍ତୁ, କେହି ବିରୋଧ ନି କରବା। ମଦ ବେପାରୀକେ କେନ୍ତା ବିରୋଧ କରବେ? ମଦ ବେପାରୀ ସମୟ ସମୟ ସମସ୍ତଙ୍କୁ ଚାନ୍ଦା ଦଉଛନ୍। ତାଙ୍କ ବିଭିନ୍ନ ପୂଜା ମଣ୍ଡପନୁ ନେଇକରି ଯେନ୍ଟାକି ବିଭିନ୍ନ ପୂଜା ସହରରେ ଯେନ୍ତା ହଉଛି, ସେମାନକେ ଚାନ୍ଦା ଦଉଛନ୍। ବିଭିନ୍ନ ଦଲ, ଯେନ୍ତା ମୁଇଁ କହିଲି, ରାଜନୈତିକ ଦଲ ମାନକେ ଚାନ୍ଦା ଦଉଛନ୍। ଯେନ୍ତା କହିଲି ମାନେ ତାଙ୍କର MLA ବି ମାନେ ଦରକାର ପଡ଼ିଲେ ସେମାନେ ତିଆରି କରୁଛନ୍ ଫାଇନାନ୍ସ କହିକିରି, ମାନେ ଆଗାମୀ ଦିନରେ ଫେର୍ ଫାଇନାନ୍ସ କରିକିରି ହୁଏତ ତାଙ୍କର ଲୋକ MLA ହେଇଯିବେ। କିନ୍ତୁ ମଦ ବେପାର ଇଦ କେନ୍ତା ବନ୍ଦ ହେବା ଦର୍ଶକ ବନ୍ଧୁ? ମଦ ବେପାର ସେମାନେ ତ ତାଙ୍କର ଲାଭ ଲାଗି କରୁଛନ୍ ଦର୍ଶକ ବନ୍ଧୁ, MLA ତିଆରି କରୁଛନ୍, MP ତିଆରି କରୁଛନ୍, ଆଉ ଅନେକ ନେତା ବି ତିଆରି କରୁଛନ୍ ତାଙ୍କର ପଇସା ବଲରେ। ସେ ପଇସାଟା କାହାର? ଯେନ୍ଟାକି ଆପଣମାନେ ମଦର ନିଶାରେ ଯେନ୍ ପଇସା, ଯେନ୍ ମଦର ଏଡ଼ିକ୍ଟେଡ଼ ହେଇଯାଉଛନ୍ ଯେତେବେଲେ ଆପଣ ତାଙ୍କେ ହିଁ ପଇସା ଦଉଛନ୍, ଆପଣଙ୍କର ପଇସା ଥି ସେମାନେ ସେଇ ମାନେ ଅର୍ଥ ବଳ ଦେଖେଇକିରି ବିଭିନ୍ନ ରାଜନୈତିକ ଦଳକେ ଫାଇନାନ୍ସ କରୁଛନ୍ ଆଉ ଆପଣଙ୍କର MLA, MP ହେବାରେ ବି ସେମାନେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍। ତାଙ୍କର ପଇସା ଦେଖୁନ୍, MLA ବି ତିଆରି କରୁଛେ ଆଉ MP ବି ତିଆରି କରୁଛେ ଆଉ ଦରକାର ପଡ଼ିଲେ ସରକାର ବି ତିଆରି ହଉଛେ। କିନ୍ତୁ ଦେଖୁନ୍, କ୍ଷୟକ୍ଷତି କାହାର ହଉଛେ? କ୍ଷୟକ୍ଷତି ସାଧାରଣ ଲୋକର ହଉଛେ। ହୁଏତ ମାନେ କେହି ବିରୋଧ ନି କଲେ, କିନ୍ତୁ ଆପଣକେ କାଣା ହେଇଛେ ଦର୍ଶକ ବନ୍ଧୁ? ଆପଣ ଯେନ୍ ସାଧାରଣ ଲୋକ ଅଛନ୍, ଆପଣକେ କାଣା ହେଇଛେ? ଆପଣ କାଁ ଜାନି ନି ପାରବା ଯେ ମଦଟା କେତେ ଖରାପ ଏ କହିକିରି, ଆଉ ଆପଣ କାଁ ଯେ ତାକେ ବିରୋଧ ନି କରବାର୍? ଏଇଟା ତ ବୁଝବାର୍ ବାହାରେ ଏ। ଆପଣ ଦେଖୁନ୍, ଆଜ ଆମେ ଜୁଆନ ଅଛୁଁ, କାଲ୍ ଆମେ ବୁଢ଼ା ହେମା। ଆମର ଛୁଆ ପିଲା ଯେତେବେଲେ ଜାନବେ ଯେନ୍ତା ନିୟମ କାନୁନ ଯେ ଏଇଟା ମନ୍ଦିର ପାଖେ ଅଛେ, ଏଇଟା ସ୍କୁଲ ପାଖେ ମଦ କାଉଣ୍ଟରଟା ଏତ୍କି ବରଷ ହେଇଗଲାନ, ଯେନ୍ତାକି ମୁଇଁ କହିଲି ଛାତ୍ର ଜୀବନରୁ ମୁଇଁ ଦେଖୁଛେଁ 20 ବରଷ ପାଖାପାଖି ହେଇଗଲାନ, ମଦ କାଉଣ୍ଟର ଗୁଡ଼ା ସେଇ ସ୍ଥିତିରେ ଅଛେ। ଯେତେବେଲେ ଆମର ଛୁଆ ପିଲା ଗୁଡ଼ା ବଡ଼ ହେଇଯିବେ, ସେମାନେ ଯେତେବେଲେ ଜାନବେ ନିୟମ କାନୁନ, ଯଦି ଆପଣକେ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ ପ୍ରଶ୍ନ ପଚାରବେ ଯେ ଯେତେବେଲେ ଇନେ ନିୟମ କାନୁନ ଖିଲାପ କରିକିରି ମଦ ବିକ୍ରି ହଉଥିଲା, ସେତେବେଲେ କାଁ ଯେ ଆପଣ ବିରୋଧ ନି କଲେ, ସେତେବେଲେ ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣମାନଙ୍କର ଯେନ୍ ସନ୍ତାନ ମାନକେ ଆପଣ କାଣା ଉତ୍ତର ଦେବେ, ଆପଣ ନିଶ୍ଚିତ ଭାବରେ ଚିନ୍ତା କରିକିରି ରଖିଥାଉନ୍। କାହିଁକି ଯେନ୍ ଇ ଯେନ୍ତା ଆମେ ଯଦି ସମାଜକେ ଇ ମଦମୁକ୍ତ ନେଇ କର୍ମା ଦର୍ଶକ ବନ୍ଧୁ, ଇଟା ଆମର୍ ଲାଗି ହିଁ ମାନେ ବହୁତ ବିଡ଼ମ୍ବନାର ବିଷୟ। ଆଉ ଆଗାମୀ ଦିନରେ ଆମର୍ ସମାଜକେ ଇଟା ଖାଇଯିବା। ଆଉ ଆପଣ ଆଉ କାଣା କରବେ ଦର୍ଶକ ବନ୍ଧୁ? ଯଦି ସମାଜ ହିଁ ନି ରହେବା, ଆମେ ରହେମା କେନେ ଦର୍ଶକ ବନ୍ଧୁ? ଏଇଟା ବହୁତ ଚିନ୍ତାର ବିଷୟ ଦର୍ଶକ ବନ୍ଧୁ ଯେ ମଦ କେନ୍ ମାତ୍ରାରେ ସାଧାରଣ ଲୋକର ଜୀବନକେ ମାନେ ତଳି ତଳାନ୍ତ କରିଦଉଛେ, ତାର ମୁଇଁ ଉଦାହରଣ ଅନେକ ଦେଇପାରବି ଦର୍ଶକ ବନ୍ଧୁ। ବିଭିନ୍ନ ସମୟରେ ବିଭିନ୍ନ ଖବରକାଗଜ ହଉ କି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ହଉ, ସେନେ ଦେଖୁଥିବେ ମଦର ପ୍ରାଦୁର୍ଭାବ ଲାଗି କାଣା ହଉଛେ। ଆଉ ବହୁତ ବରଷ ଆଗେ ଯେନ୍ ମାନେ ଏଖେନ୍ ଛୋଟ ଅଛନ୍, ସେମାନେ ତ ଜାନି ନି ପାରନ୍, ଯେନ୍ଟାକି କଟକରେ ମାନେ ବିଷାକ୍ତ ମଦ ଲାଗି ମାନେ ବହୁତ ଲୋକ ମରିଯାଇଥିଲେ। ହେନ୍ତା ଅନେକ ଜାଗାରେ ଦର୍ଶକ ବନ୍ଧୁ ଅନେକ ଜିନିଷ ଘଟଣା ଘଟୁଛେ। କିନ୍ତୁ ଆମେ ସୁନ୍ଦରଗଡ଼ର ଏକ୍ଜାମ୍ପଲ୍ ନେଇକେ ଗଲେ ଦେଖନ୍ତୁ, ଆମେ ଦାଦା ଯାହାକେ କହୁଛୁଁ, ସେହି ମଦ ବେପାର କରୁଛନ୍ ଆଉ ସେହି ମଦ ବିକ୍ରି କରୁଛନ୍ ଆଉ ଲୋକମାନକେ ମଦ ପିଉଛନ୍। କିନ୍ତୁ ଭାବୁନ୍, ଏଇଟା କେତେ ବିଡ଼ମ୍ବନାର ବିଷୟ। ଦେଖୁନ୍, ମଦ କେନ୍ତା ଅବକାରୀ ନୀତି ହିସାବରେ ତାଙ୍କେ ସଂରକ୍ଷଣ ମିଲୁଛେ। କାଲି ଯେନ୍ତା ମଦ ଦୁକାନ, ମଦ କାଉଣ୍ଟର ଲାଗି ବିଭିନ୍ନ ସରକାରୀ ନିୟମ ଅଛେ, ସରକାର ବି ତାକେ ମାନେ ଇଏ ସହାନୁଭୂତି ଦେଖେଇକିରି ଯେହେତୁ ପଇସା ଆଉଛେ, ଅବକାରୀ ନୀତିକେ ଏତ୍କି ଟାଇଟ୍ ନି କର। ଅବକାରୀ ନୀତି ଟାଇଟ୍ ହଉଛେ କାହାର ଲାଗି? ଯେତେବେଲେ ଏକ୍ସାଇଜ୍ ବାଲେ ରେଡ୍ କାହାକେ ମାରୁଥିବେ ଦେଖିବେ, ଗରିବ ଲୋକ କେନେ ମଦ ରାନ୍ଧୁଥିବା ତାକେ ମାନେ ଯାଇକିରି ରେଡ୍ ମାରବେ। କିନ୍ତୁ ମଦ କାଉଣ୍ଟରରେ ଠିକ୍ ମାନର ମଦ ବିକ୍ରି ହଉଛେ କି ନି, ସେଟା କିଏ ଟେଷ୍ଟ କରବା? ଠିକ୍ ମାନେ ଠିକ୍ ପରିମାଣର ମଦ ମଦବାଲା ବିକ୍ରି କରୁଛେ କି ତାର୍ ନୁ ଏତ୍କା ମଦ ବିକ୍ରି କରୁଛେ, ସେଟା ନିରୀକ୍ଷଣ କିଏ କରବା? ହୁଏତ କାଗଜପତ୍ରରେ ସେଟା ନିରୀକ୍ଷଣ ହେଇଥାଇପାରେ। କିନ୍ତୁ ଆପଣ ଦେଖୁନ୍, ଆପଣକେ କିଛି ଅସୁବିଧା ହେଲେ ସରକାର ସାଙ୍ଗେ ସାଙ୍ଗେ ଫାଇନ୍ କରିଦଉଛେ। ଏଖେନ୍ ଦେଖୁନ୍, ମାନେ କେନ୍ତା ମାନେ ମଦ ବେପାରଟା ବିସ୍ତାରିତ ହେଇଛେ। ଯେନ୍ତା କହିଲି କାଲ୍ ମୁଇଁ ଦର୍ଶକ ବନ୍ଧୁ ଯେ କୁଚିଆ ବେପାରୀ ମାନେ ଇ କାଉଣ୍ଟର ନୁ ଏତକା ବିକ୍ରି କରାସନ୍ ମଦ ବେପାରୀର। କୁଚିଆ ବେପାରୀ ମାନକେ କିଏ ପ୍ରୋତ୍ସାହନ ଦେସି? ସେଇ ମଦ ବେପାରୀ ନ ପ୍ରୋତ୍ସାହନ ଦେସନ୍। ଯେତେବେଲେ କୁଚିଆ ବେପାରୀ ମାନେ ବିକୁଛନ୍ ଇଆଡ଼େ ସିଆଡ଼େ ଗଲି କନ୍ଧିତି, ତାଙ୍କେ କେତେବେଲେ ଯଦି ପୁଲିସ ଉଠେଇକିରି ନଉଛେ ଯେ ଇଲିଗାଲ ମଦ ବିକ୍ରି କରୁଛେ କହିକିରି, ସେଇ ବେପାରୀ ଇନଡାଇରେକ୍ଟଲି ସେଇ ମାନେ କୁଚିଆ ବେପାରୀର ମାନେ ବେଲ୍ କରଉଛନ୍। ଦେଖୁନ୍, ଇ ପ୍ରକାର ବେପାର ଚାଲୁଛେ, କିନ୍ତୁ କେହି ମାନେ ସତ୍ କଥାଟା ହେଲେ ବି ଆପଣଙ୍କର ସାମ୍ନାଟିଟା କେହି ନେଇକିରି ନି ଆସନ୍। ଯେହେତୁ ମତେ ଲାଗଲା ଯେ ମୁଇଁ ସବୁବେଲେ ଆପଣକେ ସତ୍ କଥାଟା କହେବି କହିକିରି ମୁଇଁ ଆସିକିରି ଆପଣକେ ସତ୍ କଥା କହୁଛେଁ। ଆପଣ ନିଶ୍ଚିତ ଭାବରେ ଜାଣିଛନ୍ ଯେ ମଦ ବେପାରଟା କେନ୍ତା ଚାଲୁଛେ, ବିଦେଶି ମଦ କେନ୍ତା ବିକ୍ରି ହଉଛେ ଆଉ କେନ୍ତା ଗଲି କନ୍ଧିତ ବି ବିକ୍ରି ହଉଛେ। ସୁନ୍ଦରଗଡ଼ର ଗଲି କନ୍ଧିତ ବିକ୍ରି ହଉଛେ ବୋଲେ ଅନ୍ୟ ଅନ୍ୟ ଜାଗାରେ ନିଶ୍ଚିତ ଭାବରେ ବିକ୍ରି ହଉଥିବା। ଖାଲି କାଉଣ୍ଟର ନି ଦର୍ଶକ ବନ୍ଧୁ, ଅନେକ ଜାଗାରେ ମାନେ ବିକ୍ରି ହଉଛେ। ଦେଖନ୍ତୁ, ଏଇ ମଦ ବେପାରୀ ମାନେ କେନ୍ତା ମାନେ ହୁସିଆର, ତାଙ୍କର ପକେଟ ଭରିକା ଯେ ତାଙ୍କର ପରିବାର ପୋଷଣ କରିକା ଯେ ଅଲଗା ପରିବାରକେ ରିସ୍କ ନେଇକିରି ମାନେ ସର୍ବଶାନ୍ତ କରିଦଉଛନ୍। ମଦ ବିକୁଛନ୍ ଆଉ ସେମାନେ ମଦରେ ମାନେ ଗୋଟେ ଗୋଟେ ପରିବାର ସର୍ବଶାନ୍ତ ହେଇଯାଉଛେ। ମୁଇଁ ତ ଜାଣିଛେ ଦର୍ଶକ ବନ୍ଧୁ, ମାନେ ଯିଏ ମାନେ ମଦ କାଉଣ୍ଟର ଥି ଝମେଲା ଝାଟି ଯିଏ କରୁଥିଲେ, ହେନ୍ତା ଲୋକ ଯିଏ ମାନେ ଫ୍ରିରେ ମଦ ମାଗୁଥିଲେ, ମଦ ମାଫିଆ ମାନେ ସେମାନକେ ଫ୍ରିରେ ମଦ ଦେଇ ଦେଇ ମାନେ ସେମାନକେ ମାରି ଦେଇଛନ୍। ମାନେ ସେମାନେ 24 ଘଣ୍ଟା ଫ୍ରିରେ ଦାରୁ ନେଇକରି ମଦ କାଉଣ୍ଟରନୁ ପିଇଲେ। ଲାଷ୍ଟକେ ଅନେକ ଯୁବକ, ତିନି ଚାରିଟା ଯୁବକକେ ତ ମୁଇଁ ଜାଣିଛେ ନିଶ୍ଚିତ ଭାବରେ, ସେମାନେ ସୁନ୍ଦରଗଡ଼ ଏରିଆର, ପୌରାଞ୍ଚଳ ଏରିଆର ଥିଲେ, ସେମାନେ ମରିଯାଇଛନ୍ ଫ୍ରିରେ ଦାରୁ ପିଇ ପିଇ। ହେନ୍ତା ମଦ ବେପାରୀ ମାନକେ ମାନେ ଏନ୍ତା ହିଁ ମଦ ବେପାରୀ ମାନେ ସେ ମାନେ ଯିଏ ବି ଗଣ୍ଡଗୋଳ କଲା, ସେମାନଙ୍କର ଜୀବନ କେନ୍ତା ସାରି ଦେସନ୍। ବହୁତ ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, ବହୁତ ଲୋକ ମାନେ ବଡ଼ ବଡ଼ କଥା କହେସନ୍। ଉଦାହରଣ ସ୍ୱରୂପ ଆମର ପୌରପାଳିକା ଯେତେବେଳେ ନୂଆ ପୌରପାଳିକା ଗଠନ ହେଲା ଦର୍ଶକ ବନ୍ଧୁ, ମାନେ ନୂଆ କାଉନସିଲର ଆଉ ଯେତେବେଳେ ନୂଆ ଅଧ୍ୟକ୍ଷା ହେଲେ, ସେତେବେଳେ ତ ପହେଲା ମିଟିଂ ଆୱାଜ ଗୁଞ୍ଜରଣ ହେଲା ଯେ ଆମର ସୁନ୍ଦରଗଡ଼ ପୌରପାଳିକାରେ ଯେନ୍ ଦୁଇଟା କାଉଣ୍ଟର ଅଛି ତାକେ ସ୍ଥାନାନ୍ତରିତ କରାଯିବା କହିକି। କିନ୍ତୁ ପରବର୍ତ୍ତୀ ସମସ୍ତେ ସମୟରେ ସମସ୍ତେ କାଉନସିଲର ନୁ ନେଇକିରି, ପୌରାଧ୍ୟକ୍ଷା ନୁ ନେଇକିରି ପୌରପାଧ୍ୟକ୍ଷ ସମସ୍ତେ ଚୁପ୍ ରହିଗଲେ। କାରଣଟା ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ। ସେଇ ଦଦା ଭାଇ ରିଲେସନ୍ ହଉ କି ଅନ୍ୟ କିଛି କାରଣ ହଉ, ସେଥିର୍ଲାଗି ସମସ୍ତେ ଚୁପ୍ ରହିଗଲେ। ଆପଣ ଦେଖୁନ୍, ପ୍ରୋତ୍ସାହନ କିଏ ଦଉଛେ? ସେଇ ପୌରପାଳିକା ହିଁ ମଦ ବିକ୍ରି ଲାଗି ପ୍ରୋତ୍ସାହନ ଦଉଛେ। କାହିଁକି ହସ୍ପିଟାଲ ଛକନେ ଯେନ୍ ଦୋକାନରେ ମଦ କାଉଣ୍ଟର ଚାଲୁଛେ, ସେଟା କାହାର? ସେଟା ହଉଛେ ପୌରପାଳିକା ଭଡ଼ାରେ ଦେଇଛେ ଦର୍ଶକ ବନ୍ଧୁ। ଆଉ ସେ ପୌରପାଳିକାର ଦୋକାନରେ ଦର୍ଶକ ବନ୍ଧୁ ମଦ ବିକ୍ରି ହଉଛେ, ପୌରପାଳିକାର ଲୋକମାନକେ ନିଶାସକ୍ତ କରଉଛେ। ଆଉ ପୌରପାଳିକାର ଏଇଥିର୍ ଲାଗି ବହୁତ ଅସାମାଜିକ ତତ୍ତ୍ୱ ବି ମାନେ ସମାଜରେ ସୃଷ୍ଟି ହଉଛନ୍। ଦେଖନ୍ତୁ, ଏଇଥି ପୌରପାଳିକାର ନିଶ୍ଚିତ ଭାବରେ ରୋଲ୍ ଅଛେ। ହୁଏତ ପୌରପାଳିକା ପଦକ୍ଷେପ ନେଇକରି ଆମର ଦୋକାନ ଘରେ ମାନେ ମଦ ବିକ୍ରି ନି ହଉ କହିକିରି ନିଶ୍ଚିତ ଭାବରେ ମଦ କାଉଣ୍ଟରକେ ସ୍ଥାନାନ୍ତରିତ କରବାର ପାୱାର ଅଛି। କିନ୍ତୁ ଇଟା କାଇଁ ପୌରପାଳିକା କରବା କାଁ? ଦେଖୁନ୍, କାଲି ଯେନ୍ତା ମୁଇଁ କହିଲି ଯେ ଦୁହି ଯେନ୍ କାଉଣ୍ଟର ଅଛେ, ସେନେ ମହିଳାମାନେ ବି ଯାଉଛନ୍, ଶିଶୁମାନେ ବି ଯାଉଛନ୍। ଯେନ୍ତାକି ଆମର ପୌରାଧ୍ୟକ୍ଷା ନିଶ୍ଚିତ ଭାବରେ ଜଣେ ମହିଳା, ମଜବୁତ ମହିଳା, ସେ କାଣା ମଦ କାଉଣ୍ଟର ବିରୋଧ କରବେ? ଆଉ ଯେନ୍ ତାଙ୍କର ଅଧୀନରେ ଯେନ୍ ଇ ହସ୍ପିଟାଲ ଛକରେ ଯେନ୍ ମଦ କାଉଣ୍ଟର ଅଛେ, ତାଙ୍କର ଅଧୀନରେ, ସରି, ତାଙ୍କର ମାନେ ଯେନ୍ ଦୋକାନ ଘର ଗରା ପୌରପାଳିକାର ଅଛେ, ସେ ଦୋକାନ ଘରେ ଯେନ୍ ମଦ କାଉଣ୍ଟର ଅଛେ, ପୌରପାଳିକା ତରଫରୁ ଏଟାକେ କାଉନସିଲରେ ବିଲ୍ ପାସ୍ କରିକିରି ଇ ମଦ କାଉଣ୍ଟରକେ ସେନୁ ସ୍ଥାନାନ୍ତରଣ କରାଯାଉ ୟା ଆମର ଦୋକାନ ଛାଡ଼ କହିକିରି ଏ ମଦ କାଉଣ୍ଟର ବାଲାକେ କହିପାରବେ କାଁ? ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଜଣା ପଡ଼ବା ଦର୍ଶକ ବନ୍ଧୁ ଯେ ଆପଣଙ୍କର ପୌରପାଳିକା କେତେ ମଜବୁତ ଅଛି, ଆପଣମାନଙ୍କର କାଉନସିଲର କାଣା ଚାହୁଁଛନ୍, ଆପଣଙ୍କର ଉପନଗରପାଳ କାଣା ଚାହୁଁଛନ୍, ଆପଣଙ୍କର ନଗରପାଳ କାଣା ଚାହୁଁଛନ୍ ଯେ ଦାରୁ କାଉଣ୍ଟରଟା ମ୍ୟୁନିସିପାଲିଟିର ଦୋକାନ ଘରେ ଚାଲୁଥାଉ ଆଉ ହେନ୍ତା ମ୍ୟୁନିସିପାଲିଟିର ସମସ୍ତ ଲୋକ ହେନ୍ତା ମାନେ ମତୁଆଲ ହଉଥାନ୍ତୁ, ଆଉ ଏଇନେ ଆମର ମାନେ ଦୋକାନ ସାମ୍ନାତେ ଆମର ଘରର ମହିଳାମାନେ, ଶିଶୁମାନେ ଚାଲିକରି ଯାଉଥାନ୍ତୁ ଆଉ ଦେଖୁଥାନ୍ତୁ। ଆଉ ଏଇଟା ଆମର ଚିରାଚରିତ ଜୀବନଯାପନ ସାମିଲ ହେଇଗଲାନ, ଯେନ୍ତାକି କାହାକେ କିଛି ଫରକ ନି ପଡ଼ବା। କିନ୍ତୁ ନିଶ୍ଚିତ ଭାବରେ ଫରକ ପଡ଼ୁଛେ, ଆପଣମାନେ ବି ଜାଣୁଛନ୍ ଦର୍ଶକ ବନ୍ଧୁ। ସେଥିର୍ଲାଗି ଆମେ ଏଇଟା ଯଦି ଆଗଭର ନି ହେମା, ଏଇ ଏନ୍ତା ମଦ କାଉଣ୍ଟର ମାନକେ ନିଶ୍ଚିତ ଭାବରେ ଆମେ ଆମର ପୌରପାଳିକା ଅଞ୍ଚଳ କମ୍ ସେ କମ୍ ଦୂରରେ ରଖବାର କଥା। ହୁଏତ ଏଇଟା ପ୍ରଥମ ଷ୍ଟେପ୍ ମୋର ମଦର ବିରୋଧ କରିକା ଯେ ହୁଏତ ଆଗାମୀ ଦିନରେ ଆମେ ଏନ୍ତା ବିରୋଧ କରିକିରି ବନ୍ଦ କରିପାରବା। କିନ୍ତୁ ଇଥାର ଲାଗି କହେବା କିଏ ଦର୍ଶକ ବନ୍ଧୁ? ଦେଖନ୍ତୁ, ଯେନ୍ତା ପୁଲିସ ଯଦି ବନ୍ଦ କରିକେ ଚାହୁଁଛେ, ପୁଲିସ ଯିଏ ଇଲିଗାଲ ମଦ ବିକ୍ରି କରୁଛେ ତାକେ ଗିରଫ କରୁଛେ। କିନ୍ତୁ ଦେଖନ୍ତୁ, ଗିରଫ କଲେ କାଁ ହେବା? ଯେ ମଦ ହେନ୍ତା କୁସିଆ ଲିଟରେ 2 ଲିଟର ବିକୁଛେ, ତାକେ ତ ଫାଶୀ ଦିଆଯାଇ ନି ପାରେ ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ସେଇ ମଦ ବେପାରୀ ହିଁ ତାଙ୍କେ ଯେନ୍ତା କହିଲି କୋର୍ଟନୁ ବେଲ୍ ଅର୍ଡ଼ରରେ ଆନି ପକଉଛନ୍ ଇନଡାଇରେକ୍ଟଲି। ସେ ଇତାର ମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍, କିନ୍ତୁ କେହି କିଛି ନି କହନ୍। ସେଥିର୍ଲାଗି ଆମର ଯେନ୍ ମୁଇଁ କହିଲି ଯେନ୍ତାକି ବିଭିନ୍ନ ଦଲ ହେଲେ, ଯେନ୍ତାକି ନିଶ୍ଚିତ ଭାବରେ ଆମର ଯେନ୍ତାକି ବଜରଙ୍ଗ ଦଲ ହେଲେ, ତାଙ୍କେ ମୁଇଁ ମୋର ନିବେଦନ କରବି ଯେ ଯେନ୍ତାକି ଆମର ହନୁମାନ ମନ୍ଦିର ପାଖେ ଯେନ୍ ମଦ କାଉଣ୍ଟରଟା ଅଛି, କମ୍ ସେ କମ୍ ତାକେ ଉଠାଯାଉ। ଯେ ମାନେ ଆମର ଯେନ୍ ଧର୍ମୀୟ ଭାବନା ଯେନ୍ କ୍ଷୋଭ ହଉଛେ, ଯେନ୍ ଆମର ଆମକେ ଦୁଃଖ ଲାଗୁଛେ ଯେ ଆମର ହନୁମାନ ମନ୍ଦିର ପାଖେ, ଯେ ରାମ ଭକ୍ତ ହନୁମାନ ମନ୍ଦିର ପାଖେ ଏଇ ମଦ କାଉଣ୍ଟରଟା ଅଛେ, ହେଲେ ବି ସମସ୍ତେ ଚୁପ୍ ଅଛନ୍। ମୋତେ ବହୁତ ଦିନ ଖରାପ ଲାଗୁଛେ। କାଲି ଯେନ୍ତା ମୁଇଁ କହିଲି, ଆମେ ବହୁତ ଦିନ ବିରୋଧ କରୁଛୁ ଦର୍ଶକ ବନ୍ଧୁ, ଆଜ ବି ବିରୋଧ କରୁଛୁ। ହେଥିଲାଗି ମୋର ଏଖାନ ମୌକା ହେଲା, ମୁଇଁ ଆପଣମାନକେ କହିଲି ଦର୍ଶକ ବନ୍ଧୁ, ଆଗରୁ ବି କହିଛେ ଯେ ମଦ କାଉଣ୍ଟର ଦୁଇଟାକେ ଉଠାଯାଉ, ନା ତ ଆଗାମୀ ଦିନରେ ଉଭୟ ଏଡିଏମ୍ର କ୍ୱାର୍ଟର ଆଉ ସବ୍ କଲେକ୍ଟରର କ୍ୱାର୍ଟର ନିଶ୍ଚିତ ଭାବରେ ଯେନ୍ତାକି ଆପଣଙ୍କର ପାଲ ହୋଟେଲ ଛକର ମଦ କାଉଣ୍ଟରକେ ପ୍ରୋତ୍ସାହିତ କରବେ। ଆଉ ଇ ଯେନ୍ ଆମର ଯେନ୍ ହନୁମାନ ମନ୍ଦିର ପାଖେ ଅଛେ, ଆଉ ତାକେ ମଦ କାଉଣ୍ଟରକେ ଯଦି ବିରୋଧ ନି କରାଯାଏ, ନିଶ୍ଚିତ ଭାବରେ ଆମର ଧର୍ମୀୟ ଭାବନା ଆଘାତ ପ୍ରାପ୍ତ ହଉଛେ। ଆଉ ଆପଣ ନିଶ୍ଚିତ ଭାବରେ ବୁଝିପାରୁଛନ୍। ଠିକ୍ ଅଛେ, ମଦ କାଉଣ୍ଟର ବାଲା ଦେଇ ଦଉଛେ ଚାନ୍ଦା ପୂଜା ମଣ୍ଡପ ମାନକେ, ସେଥିର୍ଲାଗି ସମସ୍ତେ ଚୁପ୍ ଅଛନ୍। କିନ୍ତୁ ଏଇଟା ଠିକ୍ ଆଜ୍ଞା ଦର୍ଶକ ବନ୍ଧୁ? ମଦ ପଇସା ଥି ଆମେ ପୂଜା କରବାଟା କେତେ ଦୂର ଯଥାର୍ଥ ହେ? ଯେନ୍ ମଦ ପିଇକିରି ଆମ ଏଖେନ୍ ଯୁବପିଢ଼ି ନିଶାଗ୍ରସ୍ତ ହଉଛେ, ଆଗାମୀ ଦିନ ତାଙ୍କର ଭବିଷ୍ୟତ ଅନ୍ଧାର ଅଛେ ଦର୍ଶକ ବନ୍ଧୁ। ଇ ମଦଟା ଯଦି ବନ୍ଦ ହେବା, ସମାଜ ନିଶ୍ଚିତ ଭାବରେ ଉନ୍ନତି କରବା। ଆପଣ ଦେଖୁନ୍, ଆଜ ଯଦି ଆମେ ଚୁପ୍ ରହିଲା ଦର୍ଶକ ବନ୍ଧୁ, ହେଲେ କାଲ୍ ଆମେ କାହାକେ ମୁହଁ ଦେଖାମା ଦର୍ଶକ ବନ୍ଧୁ? କାଲ୍ ଆମେ ପରବର୍ତ୍ତୀ ଭବିଷ୍ୟତ ଆମେ ଆମର ଉତ୍ତର ପିଢ଼ିକେ ଆମେ ମୁହଁ ଦେଖେଇ ପାରମା କାଁ? ନିଶ୍ଚିତ ଭାବରେ ଆପଣ ଜାନୁଛନ୍ ମୁଇଁ କାଣା କହୁଛେଁ। ସେଥିର୍ଲାଗି ଆପଣ ବୁଝିକେ ଚେଷ୍ଟା କରୁନ୍ ଦର୍ଶକ ବନ୍ଧୁ ଯେ ଆମେ ମଦ ବିରୋଧ କରୁଁ। ଆଉ ଆଗାମୀ ଦିନରେ ହେନ୍ତା ଗୁଟେ ଗୁଟେ ଜିନିଷ ଯେନ୍ଟାକି ମୁଖ୍ୟ ଧାରାର ନ୍ୟୁଜ୍ ପେପର ହେଲା, ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ହେଲା, ସେନୁ ଯେନ୍ ନି ବାହାରବାର ଇ ସବୁ ତାର ବିରୋଧରେ ସେ ସବୁ କଥା ଆମେ ଆଲୋଚନା କରୁ, ହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେନ୍ ମଦ ବେପାରୀ ଅଛନ୍ ତାଙ୍କର ବି ମନ ଥି ପରିବର୍ତ୍ତନ ଆସବା, ଏଇ ମଦ ଧନ୍ଦାକେ ସୁନ୍ଦରଗଡ଼ ବନ୍ଦ କରବେ ନିଶ୍ଚିତ ଭାବରେ। ମୋର ତ ଏଇଟା ଆଶା ଅଛେ। ଆଉ ଯେନ୍ଟାକି ଜିଲ୍ଲାପାଳ ବି ଯଦି ଭିଡ଼ିଓକେ ଦେଖୁଛନ୍ ୟା ଯଦି କୌଣସି ଏକ୍ସାଇଜ୍ ଅଫିସର ଯଦି ଇ ଭିଡ଼ିଓକେ ଦେଖୁଛନ୍, ନିଶ୍ଚିତ ଭାବରେ ଏଟାକେ ନିବେଦନ ଭାବୁଁ। ଆଉ ଯେନ୍ଟାକି ସୁନ୍ଦରଗଡ଼ ସହରନୁ କମ୍ ସେ କମ୍ ଆମର ଯେନ୍ ଦୁଇଟା ମଦ କାଉଣ୍ଟର ଅଛେ ତାଙ୍କେ ସ୍ଥାନାନ୍ତରିତ କରାଯାଉ। ଏଇଟା ମୋର ବହୁତ ଦିନର ଦାବି ଆଏ, ଆଜ ବି ଏଇଟା ଦାବି ଆଏ। ସେଥିର୍ଲାଗି ମୁଇଁ ଆମର ଯେନ୍ ଏখানে MLA MP ଅଛନ୍ ତାଙ୍କେ ବି ଅନୁରୋଧ ଜଣାଉଛନ୍, ଯଦି ଆଗାମୀ ଦିନରେ ଆପଣମାନକେ ଇଲେକ୍ସନ୍ ଜିତବାର ଅଛେ ହେଲେ ନିଶ୍ଚିତ ଭାବରେ ଆପଣମାନେ ଏଇ ତାର ଉପରେ ପଦକ୍ଷେପ ନଉ, ଆଉ ଏଇ ମଦ କାଉଣ୍ଟର ମାନକେ କେନ୍ତା ସହରନୁ ଦୂରେ କରାଯିବା ସେ ତାର ଉପରେ ପଦକ୍ଷେପ ନଉ। ଦେଖୁନ୍, ଯଦି ଆଜ ଆମେ ପଦକ୍ଷେପ ନି ନେମା, କାଲ୍ ସେଇ ମଦ ପଇସା ଥି ଫେର୍ MLA ତିଆରି ହେବେ, ଫେର୍ MP ତିଆରି ହେବେ। ଆଉ ଦର୍ଶକ ବନ୍ଧୁ, ଆପଣକେ ଅନୁରୋଧ ଅଛେ, ଆପଣ ଯେତେବେଲେ ଇଲେକ୍ସନ୍ ମାନେ ଯେତେବେଲେ ଆଗାମୀ ଦିନ 2024 ଇଲେକ୍ସନ୍ ଯେତେବେଲେ ହେବା, ସେତେବେଳେ ଆପଣକେ ଯେ ଭୋଟ ମାଗି ଆସବା, ନିଶ୍ଚିତ ଭାବରେ ତାକେ କହିବେ ଯେ ଆପଣ ଯଦି ପ୍ରତିଶ୍ରୁତି ଦେବେ ଏଇ ମଦ କାଉଣ୍ଟରକେ ଉଠାଯିବା, ହେଲେ ଯାଇକରି ଆମେ ଆପଣଙ୍କର ଦଲକେ ଭୋଟ ଦେମୁ କହିକିରି କହୁଁ। ଆଉ ଯେନ୍ତା ମାନେ ଏଇଟା ଖାଲି ରାଜ୍ୟ ସରକାର ଦାୟିତ୍ୱ ନୁହେଁ ମଦ ବିରୋଧ କରିକେ ଯେ ତାର ଉପରେ ମାନେ ସମସ୍ତଙ୍କର ମାନେ ଦାୟିତ୍ୱ ଅଛେ, ଜନସାଧାରଣଙ୍କର ରହିକରି ନାଇଁ ସମସ୍ତଙ୍କର ଦାୟିତ୍ୱ ଅଛେ ଯେ ମଦ ବିରୋଧୀ ଅଭିଯାନ ଚଲାବାର କଥା। ଆଉ ମଦ ଲାଗି କାଣା କ୍ଷୟକ୍ଷତି ହଉଛେ ସେଥିର୍ଲାଗି ସଚେତନା ବି ପ୍ରଶାସନ କରବା କହିକିରି ମୋର ଆଗାମୀ ଦିନରେ ସଚେତନା ରେଲି ଆଉ ସଚେତନା କାର୍ଯ୍ୟକ୍ରମ ମଦ ବିରୋଧରେ କରବା କହିକିରି ମୋର ନିଶ୍ଚିତ ଭାବରେ ମାନେ ଆଶା ଅଛେ। ଆମର DMF ପଇସା ଅଛି, ସେଥିରେ ମାନେ ମଦ ବିରୋଧୀ ପ୍ରଚାର ଲାଗି ପଇସା ସାରବାର କଥା, ହେଲେ ଯାଇକରି ଆଗାମୀ ଦିନରେ ଆମର ଉତ୍ତର ପିଢ଼ି, ଆମର ଭବିଷ୍ୟତର ପିଢ଼ି ସୁରକ୍ଷିତ ହେଇପାରବା, ତାଙ୍କର ଜୀବନ ସୁରକ୍ଷିତ ହେଇପାରବା। ନା ତ ଛାତ୍ରଛାତ୍ରୀମାନେ ଇ ପ୍ରକାର ମାନେ ମଦର ଆସକ୍ତିରେ ମାନେ ନିଜର ଜୀବନ ହାରବେ ଦୁର୍ଘଟଣାର ବିଭିନ୍ନ ଜାଗାରେ। ନିଶ୍ଚିତ ଭାବରେ ସେଥିର୍ଲାଗି ଉତ୍ତରଦାୟୀ କିଏ? ସେ ମଦ ବେପାରୀ ୟା ଆମର ନେତୃବୃନ୍ଦ ୟା ଆମେ ନିଜେ? ଇ ପ୍ରଶ୍ନ ମୁଇଁ ଛାଡ଼ିକିରି ଯାଉଛେଁ ଦର୍ଶକ ବନ୍ଧୁ। ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ମିଲବା ଏ ବିଷୟରେ ମୁଇଁ ଆଗାମୀ ଦିନରେ ମଝି ମଝିରେ ମଦ ବିରୋଧରେ ଆପଣକେ କହୁଥିବି ନିଶ୍ଚିତ ଭାବରେ। ଆଉ ଯିବାର ଆଗରୁ ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଛି ହେଲେ ଆପଣମାନେ ଏଇଟାକେ ବହୁତ ମାତ୍ରାରେ ସେୟାର କରୁନ୍, ଆଉ ମୋର ଚ୍ୟାନେଲ୍ ଯେନ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ଏଟାକେ ସବସ୍କ୍ରାଇବ୍ କରୁନ୍। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।